ନବଯୁଗକୁ ନେଇ ପୋଲିସର ଅନ୍ଧାରୀ ଶାସନ। ଅନୁମତି ଦେଇଥିଲେ ଅତିରିକ୍ତ ଜିଲ୍ଲାପାଳ, ନକଲି କହିଲେ ତତ୍କାଳୀନ ଜିଲ୍ଲାପାଳ। ଠକେଇ ପଛରେ ବଡ଼ ଅଧିକାରୀ, ତଦନ୍ତ ପାଇଁ ଡରୁଛି ପୋଲିସ। ସେଦିନ ହାତ ଯୋଡ଼ିଥିଲେ ଅତିରିକ୍ତ ଜିଲ୍ଲାପାଳ, ଏବେ ହାତ ଯୋଡ଼ିଦେଲା ତଦନ୍ତକାରୀ ପୋଲିସ। ସାମ୍ନାକୁ ଆସିଲା ଆରଟିଆଇରେ ପ୍ରଶାସନର ଭିନ୍ନ ଭିନ୍ନ ତଥ୍ୟ। ନବଯୁଗ ଠକେଇ ଘଟଣାର ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ପ୍ରଶାସନ ଓ ପୋଲିସର ଭୂମିକାକୁ ନେଇ ଏବେ ସନ୍ଦେହ ବଢ଼ିଛି। ଗାଁ ଗାଁରେ ବୁଲି ଡିଜିଟାଲ ଡୋର ନମ୍ବରିଂ ନାଁରେ ଟଙ୍କା ଆଦାୟ କରି ଜିଲ୍ଲାବାସୀଙ୍କୁ 8 ମାସ ଧରି ଠକିଥିଲା ନବଯୁଗ। ନବଯୁଗକୁ ମୋହର ମାରିଥିଲେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ। ଆଉ ଏ ହେଉଛି ସେହି ଅନୁମତି ପତ୍ର। ଏଥିପାଇଁ କୁଆଡ଼େ ବଡ଼ବାବୁଙ୍କୁ ଠକେଇରେ ସହଯୋଗ କରିଥିଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଇଆଇଟି ବିଭାଗ। ନବଯୁଗ ଠକୁଥିବା ଘଟଣା ଗଣମାଧ୍ୟମରେ ସାମ୍ନାକୁ ଆସିବା ପରେ ନକଲି ଘୋଷଣା କରିଥିଲେ ତତ୍କାଳୀନ ଜିଲ୍ଲାପାଳ। ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ଥାନାରେ ଅଭିଯୋଗ କରିଥିଲା ପ୍ରଶାସନ। ପୋଲିସ ପ୍ରଶାସନର ଅଭିଯୋଗ ପାଇ ଡେଇଁ ପଡ଼ିଥିଲା ତଦନ୍ତକୁ। ହେଲେ ପୋଲିସ ଯେ ଜାଣିନଥିଲା ପୁରା ଘଟଣାର ସୂତ୍ରଧର ଅଭିଯୋଗ କରିଥିବା ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଓ ମୋହର ମାରିଥିବା ଅତିରିକ୍ତ ଜିଲ୍ଲାପାଳ। କେବଳ ଅଭିଯୋଗକୁ ଭିତ୍ତି କରି ସଂସ୍ଥାର ପ୍ରୋଗ୍ରାମିଂ ଅଫିସର ଓ ସହଯୋଗୀଙ୍କୁ ବାନ୍ଧି ଘଟଣାକୁ ଭୁଲି ଯାଇଥିଲା ପୋଲିସ। ପୋଲିସ 7 ମାସ ଧରି କିଭଳି ଖାମଖିଆଲି ତଦନ୍ତ କରୁଥିଲା, ତାର ବଳିଷ୍ଠ ପ୍ରମାଣ ଏବେ ସାମ୍ନାକୁ ଆସିଛି। ସେଦିନ ପ୍ରଶ୍ନର ଉତ୍ତର ବଦଳେ ହାତ ଯୋଡ଼ି ଘଟଣା ସମ୍ପର୍କରେ କିଛି କହିବିନି ବୋଲି କହିଥିଲେ ଅତିରିକ୍ତ ଜିଲ୍ଲାପାଳ। ହେଲେ ଆଜି ତଦନ୍ତ ସମ୍ପର୍କରେ ପ୍ରଶ୍ନ କରିବାରୁ କିଭଳି ବାଚଳାମି ଗପି ହାତ ଯୋଡ଼ୁଛନ୍ତି ତଦନ୍ତକାରୀ ଅଧିକାରୀ, ସେ ଭିଡ଼ିଓ ଆସିଛି ସାମ୍ନାକୁ।
ନାଇଁ, ନୋ, କ୍ଷମା କରିବେ, କ୍ଷମା କରିବେ। ତାପରେ ମୋତେ କିଛି କ୍ଷମା କରିବେ, ଆଉ କିଛି ତାପରେ ମୁଁ ମତାମତ ଦେଇପାରିବିନି।
ଆପଣ ତ ପରମିସନଟା ଦେଇଛନ୍ତି ନା ସାର୍?
କଲେକ୍ଟର ଅଲରେଡ଼ି ବାଇଟ୍ ଫାଇଟ୍ ଦେଇସାରିଛନ୍ତି, ତାପରେ ମୋତେ ଆଉ କିଛି ଇଏ କରନ୍ତୁ।
କଲେକ୍ଟର
କଲେକ୍ଟର ତ କହୁଛନ୍ତି ପୁରା ଫେକ୍, ଆମର ପ୍ରଶାସନ ତରଫରୁ ଦିଆଯାଏ।
ନାଇଁ, ତାପରେ ମୁଁ କିଛି କହିପାରିବିନି, ମୋତେ ଆଉ କିଛି ପଚାରନ୍ତୁନି।
ମନା କରୁଛନ୍ତି।
ନାଇଁ, ଆପଣଙ୍କ ଅଜାଣତରେ ଜିନିଷଟା ହେଇଥାଇପାରେ।
ଶୁଣନ୍ତୁ, ଜାଣନ୍ତୁ ଜାଣନ୍ତୁ, ମୋତେ ଆଉ କିଛି ତାପରେ କିଛି କୁହନ୍ତୁନି, ମୁଁ କିଛି ଇଏ କରିପାରିବିନି।
ଆପଣଙ୍କର ତଦନ୍ତ କେତେ ବାଟ ଗଲା?
ତଦନ୍ତରେ ମୁଁ ଆଉ ନାହିଁ। ସେଟା ହାଇ ଲେଭେଲ କେସ୍ ହେଲା ପରେ ସେଟା ଆଇଆଇସି ନେଇଯାଇଛନ୍ତି କେସ୍। କେସ୍ ଅଲରେଡ଼ି କହୁଛନ୍ତି ଆଇଆଇସି ନେଇସାରିଛନ୍ତି।
ନା, ତଦନ୍ତ ଚାଲିଛି ନା ବନ୍ଦ ହେଇଗଲାଣି?
ତ ଚାଲିଛି ନା।
ଆଉ କୋଉଠି କଣ ହଉଛି ତଦନ୍ତ?
ଆଉ କିଛି ନାହିଁ ତୋର।
ସେଟା କେମିତି କହିହବ ଜାଲ? ସେଟା ହେଇଛି ଇଏଟା, ଆଉ ସେଟା ଜାଲ କହିବ।
ପୁଣି ଆପଣ କହିଲେ।
ମତେ ଭାଇ କ୍ଷମା କରନ୍ତୁ। ସେ କହୁଛନ୍ତି ମୋଠୁ ନେଇଯାଇଛନ୍ତି କେସ୍ ଫେସ୍ ସବୁ।
ଏଇ ନବଯୁଗରେ
ହେ ଭଗବାନ, କାଇଁ ଏ ହଇରାଣ କରୁଛ? ପୁଣି ସେ ଜିନିଷ ମୁଁ ଭୁଲିଗଲିଣି। ମୁଁ ଦେଇଦେଲି ସବୁ ଦସ୍ତାବିଜ ହେରିକା ସବୁ ସାର୍, ମୋ ପାଖରେ କିଛି ଆଉ ନାହିଁ।
ଆପଣ ଯୋଉ
କରିଛି, ଗିରଫ ଫରୱାର୍ଡ କରିଛି, ମୁଁ କରିଛି ସବୁ। ତାପରେ ମୁଁ ମୋର ଅର୍ଡର ହେଲା, ଏସ୍ ପି ସାର୍ଙ୍କର ଅର୍ଡର ହେଲା ପରେ ମୁଁ କେସ୍ ଦସ୍ତାବିଜ ତା କାଗଜପତ୍ର ଜିନିଷପତ୍ର ଯାହା ସବୁ ହେଇଥିଲା ସବୁ ହ୍ୟାଣ୍ଡ
ସେ ତଦନ୍ତ ଗଲା, ତା ଭିତରେ ଇ ଗଭର୍ଣ୍ଣାନ୍ସ ମ୍ୟାନେଜର, ଦସ୍ତଖତ କରିଥିବା ଏଡିଏମ୍ କେହି ଆସିନାହାନ୍ତି ତଦନ୍ତକୁ?
ତଦନ୍ତରେ ସେମାନଙ୍କର ଯେତିକି ସେମାନେ ପ୍ରଡ୍ୟୁସ୍ କରିଛନ୍ତି କାଗଜପତ୍ର ଯେତିକି, ତାକୁ ମୁଁ ଜବତ କରିଛି, ଇଏ କରିଛି। ସେଟା କେସ୍ ଇଏରେ ଅଛି। କେସ୍ ବର୍ତ୍ତମାନ ସାର୍ଙ୍କ ପାଖରେ। ଆଉ ସେ ଉପରେ ମୋ ପାଖରେ କିଛି ନାହିଁ କି ମୁଁ ବି ଭୁଲି ବି ଗଲିଣି।
ତଦନ୍ତକୁ ଭୁଲିଗଲେଣି ସାର୍।
ଭୁଲିଗଲିଣି। ଯେତେବେଳେ କୋର୍ଟରେ ସାକ୍ଷୀ ପଡ଼ିବ, ମୁଁ ପୁଣି ରେକର୍ଡ ଦେଖିଲେ ସେଟାକୁ କହିବି।
କହିବି।
ହେଇଥିଲା ତ ଅଛି, ସେଟା ତ ଇଏ ହେଇନି କୋର୍ଟର, ମୁଁ ଯେତିକି ଜାଣିଛି, କିନ୍ତୁ ବର୍ତ୍ତମାନ କହିପାରିବିନି, କିନ୍ତୁ ମୁଁ ଜାଣିଛି ଅଛି ସିଲ୍ ହେଇକି।
ଆପଣଙ୍କ
ତଦନ୍ତକୁ ଆସିଛନ୍ତି, ମୁଁ ତାଙ୍କୁ ଷ୍ଟେଟମେଣ୍ଟ ନେଇଛି, ଇଏ କରିଛି, ଯାହା କରିଛି ସେଟା କରିକିରି ଅଲରେଡ଼ି ଆଇଏସ୍ ସାର୍ଙ୍କୁ ଦେଇଦେଇଛି। ଆଉ କ'ଣ ସେ ଭିତରେ ହେଇଛି ନ ହେଇଛି ମୋର ଆଉ ମନ ନାହିଁ। ଦେଇଛନ୍ତି ନାହିଁ ମୋର ଏତେ ଇଏ ପଡ଼ୁନି, କିନ୍ତୁ ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଦେଇଛନ୍ତି, ଯିଏ ନିଜେ, ସିଏ ନିଜେ ହିଁ କେସ୍ର ଏତଲା କଲେ।
ଏତେ ଲାଗେ। କିନ୍ତୁ ଯିଏ ଦସ୍ତଖତ କରିଥିଲେ ସିଏ ଆସିନାହାନ୍ତି ତଦନ୍ତ?
ତ ମୋର ମନ ପଡ଼ୁନି କ'ଣ ହେଇଛି ବର୍ତ୍ତମାନ। ସେ କେସ୍ ଆଇଏସ୍ ସାର୍ଙ୍କ ପାଖରେ।
ଆପଣ କେସ୍ର
ମୁଁ ଆଉ ଯିବିନି ସେଠିକି।
ଘଟଣା ସମ୍ପର୍କରେ ଯେତିକି ତଦନ୍ତ କରିବା କଥା ପୋଲିସ ତଦନ୍ତ କରିପାରୁନି। କାହିଁକି ନା ତାଙ୍କ ଉପରେ ଚାପ ପ୍ରୟୋଗ ହେଉଛି।
ଏତେ ବଡ଼ ଘଟଣା ଘଟିଲା, ପ୍ରଶ୍ନ କଲେ ସମସ୍ତେ ହାତ ଯୋଡ଼ୁଛନ୍ତି। ପୋଲିସର ଏଇ କେମିତିକା ତଦନ୍ତ? ଏବେ ତଦନ୍ତକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏପଟେ ସୂଚନା ଅଧିକାର ଆଇନରେ ଗୋଟିଏ ପ୍ରଶାସନ ଦୁଇଟି ଭିନ୍ନ ଭିନ୍ନ ତଥ୍ୟ ଦେଇ ଘଟଣାକୁ ସନ୍ଦେହ ଘେରକୁ ଟାଣିଛି। ନଜର ପକାନ୍ତୁ ଏହି ତଥ୍ୟ ଉପରେ। ପ୍ରଥମେ ଜିଲ୍ଲା ପ୍ରଶାସନର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନର ତଥ୍ୟ କହିଲା, ନବଯୁଗକୁ ନେଇ ସମ୍ପୃକ୍ତ ବିଭାଗ ପାଖରେ କୌଣସି ତଥ୍ୟ କିମ୍ବା କାଗଜପତ୍ର ନାହିଁ। ଦ୍ୱିତୀୟ ତଥ୍ୟରେ ଇ ଗଭର୍ଣ୍ଣାନ୍ସ ମ୍ୟାନେଜର ଦର୍ଶାଇଲେ, ନବଯୁଗକୁ ନେଇ ପ୍ରଶାସନ ପାଖରେ ଥିବା ସମସ୍ତ ତଥ୍ୟକୁ ଜବତ କରିଛି ପୋଲିସ। ଏଥିପାଇଁ ବିଭାଗ ପାଖରେ କୌଣସି ତଥ୍ୟ ଉପଲବ୍ଧ ନାହିଁ। ହେଲେ ବିଭାଗ କିନ୍ତୁ ସ୍ୱୀକାର କରିଛି, କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଡିଜିଟାଲ ଡୋର ନମ୍ବରିଂ କରିବା ପାଇଁ ନବଯୁଗକୁ ଅନୁମତି ଦେଇଛି। ହେଲେ ଜିଲ୍ଲା ପ୍ରଶାସନ ଓ ନବଯୁଗ ମଧ୍ୟରେ ଟଙ୍କା ଆଦାୟ ପାଇଁ କୌଣସି ଚୁକ୍ତି ହୋଇନାହିଁ। ହେଲେ ସ୍ୱାଧିକାର ହାତରେ ଲାଗିଛି ପ୍ରଶାସନ ଦେଇଥିବା ଆପ୍ରୁଭାଲ ଲେଟର। ନଜର ପକାନ୍ତୁ ଏହି ଆପ୍ରୁଭାଲ ପତ୍ର ଉପରେ, ଯେଉଁଥିରେ ମୋହର ମାରିଛନ୍ତି ସେହି ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଯେଉଁଥିରେ ସ୍ପଷ୍ଟ ଦର୍ଶାଯାଇଛି ସହରାଞ୍ଚଳ ଗ୍ରାମାଞ୍ଚଳରେ କାମ କରିବ ନବଯୁଗ। ହେଲେ ଏବେ ତ ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଗଣମାଧ୍ୟମ ହାତରେ ଏତେ ତଥ୍ୟ ଲାଗୁଛି, ତେବେ ପୋଲିସ ତଦନ୍ତ ନ କରି କିଭଳି ହାତ ଯୋଡ଼ୁଛି? ଏତିକିରେ ସରିନି ବଡ଼ବାବୁଙ୍କ କାରନାମାର ତାଲିକା। ଏମିତିକି କିଭଳି ନିଜେ ଘଟଣା ଭିଆଇ ତଳିଆ କର୍ମଚାରୀଙ୍କୁ ବଳି ପକାଉଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଯାହାର ବଳିଷ୍ଠ ପ୍ରମାଣ ଲାଗିଛି ସ୍ୱାଧିକାର ହାତରେ। ଏ ଘଟଣା ଯେ ପୁରା ପ୍ରଶାସନକୁ କାଠଗଡ଼ାକୁ ନ ଟାଣିବ, ଏକଥା କିଏ କହିବ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।